ନିଟ ପରୀକ୍ଷା ବ୍ୟବସ୍ଥାରେ ସଂସ୍କାର, ଶିକ୍ଷା ବ୍ୟବସ୍ଥାକୁ କ୍ରିୟାଶୀଳ କରିବା ଓ ନିଟ ଅବ୍ୟବସ୍ଥା ପାଇଁ ଜୀବନ ହାରିଥିବା ଛାତ୍ରଙ୍କୁ କ୍ଷତିପୂରଣ ଦେବା ଏବଂ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବହିଷ୍କାର ଦାବିରେ ବିଶିଷ୍ଟ ସ୍ୱେଚ୍ଛାସେବୀ ସୋନମ ୱାଙ୍ଗଚୁକ ଆମରଣ ଅନଶନ ଜାରି ରଖିଛନ୍ତି। 18 ଦିନର ତାଙ୍କ ଅନଶନ ମଧ୍ୟରେ ତାଙ୍କ ଓଜନ 8.5 କେଜି ହ୍ରାସ ପାଇଛି। ଯଦି ସେ ଖାଦ୍ୟ ଗ୍ରହଣ ନ କରନ୍ତି, ତେବେ ଆଉ 2-3 ଦିନ ତାଙ୍କ ଜୀବନ ରହିବ ବୋଲି ଡାକ୍ତରମାନେ କହୁଛନ୍ତି। ଏହାକୁ ନେଇ ଏବେ ସାରା ଦେଶରେ ଚିନ୍ତା ବଢ଼ିଲାଣି। ଅନେକ ଲୋକ ତାଙ୍କ ସମର୍ଥନରେ ବାହାରିଲେଣି। ସ୍ଥିତି ଦିନକୁ ଦିନ ଗମ୍ଭୀର ହେଉଛି। ନିଟ ପରୀକ୍ଷାରେ ତ୍ରୁଟି ଏବଂ ଗତ 12 ବର୍ଷରେ 80 ଥର ବିଭିନ୍ନ ପରୀକ୍ଷା ପ୍ରଶ୍ନପତ୍ର ବିଭ୍ରାଟ ହେବା ତଥା ଶିକ୍ଷା ବ୍ୟବସ୍ଥାକୁ ଅତି ଖାମଖିଆଲି ଭାବେ ନିଆଯିବା ଭାରତର ଭବିଷ୍ୟତକୁ ବିଗାଡ଼ି ଦେଉଛି। ଲକ୍ଷ ଲକ୍ଷ ପିଲା ହତାଶ ହେଉଛନ୍ତି, ଶହ ଶହ ପିଲା ଜୀବନ ହାରୁଛନ୍ତି। ଏପରି ଅବ୍ୟବସ୍ଥାକୁ ନେଇ କକରୋଚ ଜନତା ପାର୍ଟି ଯନ୍ତର ମନ୍ତରଠାରେ ଆନ୍ଦୋଳନ ଆରମ୍ଭ କରିଥିଲା। ଦାବି ଥିଲା ଶିକ୍ଷା ସଂସ୍କାର ଓ ଅପାରଗ ଶିକ୍ଷାମନ୍ତ୍ରୀଙ୍କ ବହିଷ୍କାର। ସରକାର ମାନିଲେ ନାହିଁ। ଶେଷରେ ସୋନମ ୱାଙ୍ଗଚୁକ ଯନ୍ତର ମନ୍ତରରେ ଅନଶନ ଆରମ୍ଭ କରିଥିଲେ। ଦାବି ସମାନ। ଅନଶନର ଦିନ ବଢ଼ି ବଢ଼ି ଚାଲିଲା, ହେଲେ ମୋଦି ସରକାର ଦାବି ଶୁଣିଲେ ନାହିଁ। ଏବେ ଅନଶନ 18 ଦିନରେ ପହଞ୍ଚିଛି। ୱାଙ୍ଗଚୁକଙ୍କ ଅବସ୍ଥା ଗମ୍ଭୀର ହେଲାଣି, ତଥାପି ସରକାର ନିଦାବିଷ୍ଣୁ। ଏବେ ଦେଶ ସାରା ତାଙ୍କ ସପକ୍ଷରେ ସ୍ୱର ଉଠିଲାଣି। ଏ ସରକାରଙ୍କୁ କାଲା ବୋଲି ଦର୍ଶାଇ ୱାଙ୍ଗଚୁକ ଅନଶନ ଭାଙ୍ଗନ୍ତୁ ବୋଲି କହିଲେଣି। ଦାବି ପାଇଁ ୱାଙ୍ଗଚୁକ ଜୀବନ ନ ହାରନ୍ତୁ। ତାଙ୍କ ଭଳି ସଂସ୍କାରକ ଦେଶକୁ ଆବଶ୍ୟକ। ତେଣୁ ଏ ସରକାରଠାରୁ କିଛି ବି ମିଳିବ ବୋଲି ଆଶା କରି ଆନ୍ଦୋଳନ ଓ ଜୀବନ ନ ହାରନ୍ତୁ ବୋଲି ବୁଦ୍ଧିଜୀବୀମାନେ କହିଲେଣି। ଗଣତନ୍ତ୍ରରେ ଆନ୍ଦୋଳନକୁ ସମ୍ମାନ ଦିଆଯାଏ, ନ୍ୟାଯ୍ୟ ଦାବିକୁ ସମର୍ଥନ କରାଯାଏ। ମାତ୍ର ଏବେ ଆନ୍ଦୋଳନ ଓ ଯଥାର୍ଥ ଦାବି ନ କରିବାକୁ କୁହାଯାଉଛି। ଯାହା ଦେଖାଯାଉଛି ସରକାରଙ୍କ ହିଟଲରୀ ଶାସନର ଚିତ୍ର। ଦେଖାଯାଉ କେନ୍ଦ୍ର ସରକାର ୱାଙ୍ଗଚୁକଙ୍କ ଦାବି ମାନୁଛନ୍ତି ନା ଜୀବନ ହାରିବା ପାଇଁ ଛାଡ଼ି ଦେଉଛନ୍ତି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।